ମୁନିଗୁଡ଼ା ଗାଁର ଗରିବ କୃଷକର ଏକମାତ୍ର ଅଲିଅଳି ଝିଅ ମିନି। ପାଠ ସାଙ୍ଗକୁ ଖେଳକୁଦ, ତା ସହିତ ଚିତ୍ରାଙ୍କନରେ ସବୁବେଳେ ଆଗରେ। ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ସ୍କୁଲରେ ପଢ଼ୁଥାଏ ମିନି। ଏଥିପାଇଁ କେବଳ ଯେ ମିନିର ବାପା ମା ସେ କଥା ନୁହେଁ, ଗାଁ ଲୋକମାନେ ବି ଗର୍ବ କରନ୍ତି ମିନିର ସଫଳତା ଦେଖି। ଆଖିରେ ଆଖିଏ ସ୍ୱପ୍ନ ନେଇ ମିନି ଚାଲିଥାଏ ଆଗକୁ ଆଗକୁ। ବଡ଼ ହେଲେ ମହାକାଶ ବିଜ୍ଞାନୀଟିଏ ହେବ। ମିନିର ସ୍ୱପ୍ନକୁ ନିଜ ସ୍ୱପ୍ନ ବୋଲି ଭାବିନେଇ ମିନିର ଗରିବ ବାପାଟି ରାତି ଦିନ କଠିନ ପରିଶ୍ରମ କରୁଥାଏ। ସମୟ ଚାଲୁଥାଏ ତା ବାଟରେ, ଆଉ ଏପଟେ ମିନି ସମୟକୁ ତାଳ ଦେଇ ଚାଲିଥାଏ ନିଜର ଲକ୍ଷ୍ୟ ପଥରେ। ସତେ ଯେମିତି ସୁନ୍ଦର ପ୍ରଜାପତିଟିଏ ଆମ୍ବ ତୋଟାରେ ଖେଳିବାର ଅଦମ୍ୟ ପ୍ରଚେଷ୍ଟା। ହଠାତ୍ ଦିନେ ମିନିକୁ ଜ୍ୱର ହେଲା, ଆଉ 2-3 ଦିନ ପର୍ଯ୍ୟନ୍ତ ଜ୍ୱର ଲାଗି ରହିଲା। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପାଖ ଔଷଧ ଦୋକାନରୁ ଔଷଧ କିଣି ମିନିକୁ ଖାଇବାକୁ ଦଉଥିଲେ। ହେଲେ ଜ୍ୱର କମିବାର ନାଁ ଗନ୍ଧ ଧରୁନଥାଏ। 5 ଦିନ ପରେ ମିନିକୁ ପାଖ ଡାକ୍ତରଖାନାକୁ ନିଆଗଲା। 5 ଦିନ ପରେ ମିନିକୁ ପାଖ ଡାକ୍ତରଖାନାକୁ ନିଆଗଲା। ଡାକ୍ତର ମିନିର ସମସ୍ତ ଲକ୍ଷଣ ଦେଖିଲା ପରେ ରକ୍ତ କର୍କଟ ସନ୍ଦେହ କରି କଟକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଝିଅର ରୋଗ ବୋଝ ଉପରେ ନଳିତା ବିଡ଼ା ଭଳି ମନେହେଲା। ମନ ଦୁଃଖରେ ଭାଙ୍ଗି ପଡ଼ିଲା ବିଚରା ଗରିବ ବାପାଟି। ଗାଁ ଲୋକଙ୍କ କଥାରେ ପଡ଼ି ଡାକ୍ତରଙ୍କ କଥାକୁ ଏଡ଼ି ଧାଇଁ ଚାଲିଲା ପାଖ ଗାଁର ସୁଦାମ ଗୁଣିଆ ପାଖକୁ। ଏହା ଭିତରେ 3 ମାସ ବିତିଗଲା। ହେଲେ ବି ବିଚାରୀ ମିନିର ରୋଗ କମିବା ପରିବର୍ତ୍ତେ ବେଶୀ ଖରାପ ହେବାକୁ ଲାଗିଲା। ଖବର ପାଇ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ପହଞ୍ଚି ଯାଇଥିଲେ ଗାଁରେ। ଆଉ ବହୁତ ବୁଝାଇଲା ପରେ ମିନିର ବାପା ରାଜି ହୋଇଥିଲେ କଟକ ବଡ଼ ମେଡିକାଲକୁ ଆସିବାକୁ। ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନର କର୍ମକର୍ତ୍ତାମାନେ ସମସ୍ତ ଖର୍ଚ୍ଚ ବହନ କରି ନେଇ ଆସିଥିଲେ କଟକ ବଡ଼ ମେଡିକାଲର ହେମାଟୋଲୋଜି ବିଭାଗକୁ। ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନର କାଉନସେଲର ମିନିର ସମସ୍ତ ଲକ୍ଷଣକୁ ଡାକ୍ତରଙ୍କୁ ଅବଗତ କରାଇ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ କରିଥିଲେ। ତା ସହିତ ୟୁଆଇଏସ୍ସିଏଫ୍ର ଟ୍ରଷ୍ଟିଙ୍କ ସହ କଥା ହୋଇ ମିନିର ବାପା ମାଙ୍କ ରହିବା ଖାଇବାର ବନ୍ଦୋବସ୍ତ କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ମିନିର ରକ୍ତ ଓ ପ୍ଲାଟେଲେଟ୍ର ଆବଶ୍ୟକତା ଥିବାରୁ ୟୁଆଇଏସ୍ସିଏଫ୍ର ସ୍ୱେଚ୍ଛାସେବୀମାନେ ବ୍ଲଡ୍ ଡୋନେଟ୍ କରିଥିଲେ। 18 ୟୁନିଟ୍ ରକ୍ତ ସହିତ 3 ୟୁନିଟ୍ ଏସ୍ଡିପି ଦାନ କରିଥିଲେ ବିଚରା ମିନି ପାଇଁ। ୟୁଆଇଏସ୍ସିଏଫ୍ ମିନିର ଔଷଧ, ରହିବା, ସୁଷମ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ସହିତ ଭଗବାନଙ୍କ ଆଶୀର୍ବାଦ ଫଳରେ ମିନିର ଅବସ୍ଥାରେ ସୁଧାର ଆସିଲା। 18 ୟୁନିଟ୍ ଏ ପଜିଟିଭ୍ ରକ୍ତ ଓ 3 ୟୁନିଟ୍ ଏସ୍ଡିପି। ପ୍ରାୟ 3 ମାସ ପରେ ମିନି ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା ଓ ୟୁଆଇଏସ୍ସିଏଫ୍ର କର୍ମକର୍ତ୍ତାମାନେ ମିନି ଓ ପରିବାରକୁ ମିନି ବାପାର ଅନୁରୋଧ କ୍ରମେ ମୁନିଗୁଡ଼ା ଯିବାର ସମସ୍ତ ବ୍ୟବସ୍ଥା କରି ଛାଡ଼ିଥିଲେ। ଏହା ଭିତରେ 6 ମାସ ବିତିଯାଏ। ୟୁଆଇଏସ୍ସିଏଫ୍ର କାଉନସେଲର ସମସ୍ତ ରୋଗୀମାନଙ୍କ ଭଳି ମିନିର ସମସ୍ତ ଦାୟିତ୍ୱ ନିଅନ୍ତି। ଏମିତିକି ଔଷଧ, ସୁଷମ ଖାଦ୍ୟ ସାଙ୍ଗକୁ ଯାତାୟାତର ଖର୍ଚ୍ଚ ମଧ୍ୟ ଦେଇଥାନ୍ତି। ହେଲେ ଭଗବାନଙ୍କର ବୋଧେ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା। ହଠାତ୍ ଦିନେ ମିନିର ଦେହ ଖରାପ ହୁଏ। ପୁଣି ଥରେ ଆମ୍ବୁଲାନ୍ସରେ ମିନି ଆସେ କଟକ। ହେଲେ ଏଥରକ ଯେ ଭଗବାନଙ୍କର ବିଚାର କିଛି ଅଲଗା ଥାଏ। ଭଗବାନଙ୍କର ବୋଧେ ଅନ୍ୟ କିଛି ବିଚାର। ମିନି କଟକ ବଡ଼ ଡାକ୍ତରଖାନାରେ ୟୁଆଇଏସ୍ସିଏଫ୍ କର୍ମକର୍ତ୍ତାଙ୍କ ସାହାଯ୍ୟରେ ଆଇସିୟୁରେ ଭର୍ତ୍ତି ହୁଏ। ହେଲେ ମାତ୍ର 10 ଦିନ ଭିତରେ ବିଚାରୀ ମିନି ସବୁଦିନ ପାଇଁ ଛାଡ଼ି ଚାଲିଯାଏ। ଉଫ୍, କି କଷ୍ଟ, କି ଯନ୍ତ୍ରଣା ସତରେ। ଏଥିପାଇଁ ଦାୟୀ କିଏ? ବଡ଼ ପ୍ରଶ୍ନବାଚୀଟିଏ ଛାଡ଼ିଦେଇ ଚାଲିଯାଏ ବିଚାରୀ ମିନିଟି। କିଏ ସେ ନିଜେ ନା ତାର ଗରିବ ବାପା?
ନା ଏ କୁସଂସ୍କାରରେ ଭରପୁର ସମାଜ? ଶେଷରେ ୟୁଆଇଏସ୍ସିଏଫ୍ର କର୍ମକର୍ତ୍ତା ମିନିର ବାପା ମାଙ୍କର ଦୁଃଖର ସାଥୀ ହୋଇ ମିନିର ଶବ ସତ୍କାର କରନ୍ତି, ଗୋଟିଏ ଅକାଳରେ ଝରିପଡ଼ୁଥିବା ମଉଳା ଫୁଲଟିଏ ପରି। ଆଜି ବିଚାରୀ କୋମଳ ମିନିର ପ୍ରଶ୍ନବାଚୀଟି ଉପରେ ପୂର୍ଣ୍ଣଚ୍ଛେଦ ପକାଇବାର ସମୟ ଆସିଛି। ଆସନ୍ତୁ ନା, ଏହିଭଳି ନିଷ୍ପପା ନିରୀହ କୋମଳ ଫୁଲ ଭଳି ଆଉ ଗୋଟିଏ ମିନି ଯେମିତି ଅକାଳରେ ଝରି ନ ପଡ଼ୁ, ସେ କଥାର ଧ୍ୟାନ ରଖିବା। କିଛି ହେଲେ ଗୁଣିଆ ଅପେକ୍ଷା ଡାକ୍ତରଙ୍କ କଥାକୁ ମନେ ପକାଇବା। ତାହେଲେ ତ ଆମର ଏଇ ପ୍ରଚେଷ୍ଟା ଆମ ଭବିଷ୍ୟତ ବଂଶଧର ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିବ। ଆମର ସୁନ୍ଦର ଓଡ଼ିଶାକୁ ଗୋଟିଏ ସୁସ୍ଥ ନିରୋଗ ରାଜ୍ୟ ଭାବରେ ପରିଗଣିତ କରିପାରିବା। କ'ଣ ସତ କହିଲି ନା? ଆସନ୍ତୁ ନା ଥରେ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ଆମ ଉପରେ ଲକ୍ଷ୍ୟ ପକାଇବା, ଆଉ ତା ସହିତ ମିଶି ଆମେ ଏହିଭଳି ଅକାଳରେ ଝଡ଼ିଯାଉଥିବା ଫୁଲକୁ ଫୁଟିବାକୁ ଦେବା। କ'ଣ ମୋ ସହିତ ଯୋଡ଼ି ହେବେ ନା? www.uisodisha.in। Phone 06743584051, 919777226114, 8895218673। 06 ଯୋଗାଯୋଗ 06743584051, 9777226114, 8895218673। ପ୍ରତି ମାସ ଓଡ଼ିଶାର ଚାରୋଟି ବଡ଼ ଡାକ୍ତରଖାନା AHPGIC, SCB, MCH, Capital Hospital। ପ୍ରତି ମାସ ଓଡ଼ିଶାର ଚାରୋଟି ବଡ଼ ଡାକ୍ତରଖାନା AHPGIC, SCB, MCH, Capital Hospital ଓ AIIMSରେ ସମସ୍ତ କ୍ୟାନ୍ସର ରୋଗୀମାନଙ୍କୁ ସମସ୍ତ ସୁଷମ ଖାଦ୍ୟ ବଣ୍ଟନ, patient counselling and follow up, ରୋଗୀ ଓ ସେମାନଙ୍କ ପରିବାରକୁ short stay home shelter home ଯୋଗାଇ ଦେବା ସହିତ ସେମାନଙ୍କ ପ୍ରତିଦିନ ଖାଦ୍ୟପେୟର ନିଃଶୁଳ୍କ ବ୍ୟବସ୍ଥା କରାଇବା, ପ୍ରତି 3 ମାସରେ ରକ୍ତଦାନ ଶିବିରର ଆୟୋଜନ କରିବା ଓ ଏମର୍ଜେନ୍ସି ୱାନ୍ ମୋର୍ ଓ ଏମର୍ଜେନ୍ସି ସମୟରେ ରକ୍ତଦାତାଙ୍କୁ ଯୋଗାଡ଼ କରି ରକ୍ତ ଭଣ୍ଡାରକୁ ପଠାଇବା, କ୍ୟାନ୍ସର ସଚେତନତା ସୃଷ୍ଟି କରିବା, ଶବ ସତ୍କାର ସହିତ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା, ଟେଲିମେଡିସିନ୍ ସାହାଯ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ଔଷଧ ବିତରଣ, ଆବଶ୍ୟକତା ସ୍ଥଳେ ଆର୍ଥିକ ସହାୟତା ଯଥା ଔଷଧ, ଡାକ୍ତରୀ ପରୀକ୍ଷା, ଯାତାୟାତ, ଘରଭଡ଼ା ଇତ୍ୟାଦି ପାଇଁ ପ୍ରଦାନ, ରୋଗୀଙ୍କୁ ଆମ୍ବୁଲାନ୍ସ ସେବା ସହିତ ଉଚ୍ଚତର ଚିକିତ୍ସା ପାଇଁ ରୋଗୀମାନଙ୍କୁ ଟିଏମ୍ଏଚ୍ ମୁମ୍ବାଇ, ଦିଲ୍ଲୀ ଓ AIIMS Delhi ପଠାଯିବାର ବ୍ୟବସ୍ଥା କରାଯାଏ। ଟିଏମ୍ଏଚ୍ ମୁମ୍ବାଇର ରୋଗୀମାନଙ୍କ ପାଇଁ ମୁମ୍ବାଇରେ ରହିବା ଓ ଖାଦ୍ୟପେୟ ବ୍ୟବସ୍ଥା କରାଯାଏ।